ରାଜ୍ୟ ଖାଦ୍ୟ କମିଶନର ସଦସ୍ୟଙ୍କ କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଗସ୍ତ ଖୋଲିଦେଲା ଅଙ୍ଗନବାଡି କେନ୍ଦ୍ରର ସମସ୍ୟା। ଅଙ୍ଗନବାଡିର ସମସ୍ୟା ଖାଦ୍ୟ କମିଶନର ଜାଣିଲେ, କିନ୍ତୁ ସିଡିପିଓ ଜାଣିପାରିଲେ ନାହିଁ କେମିତି? ଅଙ୍ଗନବାଡି ଦିଦି ଓ ସିଡିପିଓଙ୍କ ମଧୁ ଚନ୍ଦ୍ରିକାରେ ଚାପି ହୋଇଯାଉଛି କୁନି କୁନି ପିଲାଙ୍କ ଭବିଷ୍ୟତ। ଆଜିର ଶିଶୁ ଆସନ୍ତାକାଲି ଦେଶର ଭବିଷ୍ୟତ। ସେହି ଭବିଷ୍ୟତ ଆଜି ଅନ୍ଧକାର ବଳୟର ଗାଢ଼ ପରିଧି ମଧ୍ୟରେ ବନ୍ଦୀ ହୋଇ ରହିଛି। ଅପେକ୍ଷା କରିଛି ସେହି ଉଜ୍ଜ୍ୱଳ କିରଣର ଉଦ୍ଭାସିତ ମୁହୂର୍ତ୍ତକୁ, ଯେଉଁ ମୁହୂର୍ତ୍ତ ନୂଆ ଏକ ଦିଗ୍ବଳୟରେ ଆଶାର ଆଲୋକକୁ ଆଲୋକିତ ଓ ସଞ୍ଚାରିତ କରିବ। ସିଡିପିଓଙ୍କ ଅବହେଳା ପାଇଁ ମଣିଷଗଡ଼ା କାରଖାନା ଆଜି ଅବହେଳିତ ହୋଇ ଅନ୍ଧକାର ମଧ୍ୟରେ ପଡ଼ି ରହିଛି। କେଉଁ ଅଙ୍ଗନବାଡ଼ିରେ ଓଜନ ମେସିନ୍ ଖରାପ ତ କେଉଁଠି ପୋଷଣ ଟ୍ରାକ୍ ଆପ୍ ଚଳାଇ ପାରୁନାହାନ୍ତି ଅଙ୍ଗନବାଡ଼ି ଦିଦି। ସିଡିପିଓଙ୍କର ମଧ୍ୟ କୌଣସି ଦିନ ପଡ଼ିନାହିଁ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ପାଦ। ଯେଉଁ ଦିଦି ପୋଷଣ ଟ୍ରାକ୍ ଆପ୍ ଚଳାଇ ପାରୁନାହାନ୍ତି, ସେ କିପରି କୁନି କୁନି ଛୁଆଙ୍କ ଭବିଷ୍ୟତ ଗଢ଼ିବେ, ତା ନେଇ ଉଠିଛି ପ୍ରଶ୍ନ। ସମସ୍ୟା ଘେରରେ ଅନେକ ଅଙ୍ଗନବାଡ଼ି କେନ୍ଦ୍ର ରହିଥିବା ବେଳେ ଅଧିକାଂଶ କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ସହିତ ମିଳୁନି ସକାଳର ଜଳଖିଆ। କେବେ ପଡ଼ିବ ଏହି ମଣିଷଗଡ଼ା ଆନୁଷ୍ଠାନିକ ପ୍ରତି ଜିଲ୍ଲା ପ୍ରଶାସନର ଦୃଷ୍ଟି? ଅପେକ୍ଷାରେ ଅଙ୍ଗନବାଡ଼ି କେନ୍ଦ୍ର।
ସକାଳୁ ଆଜି ବିଭିନ୍ନ ଅଙ୍ଗନୱାଡି କେନ୍ଦ୍ର, ତାପରେ ଛତୁଆ ପ୍ରସ୍ତୁତ କେନ୍ଦ୍ର, ତାପରେ PDS centre ପଞ୍ଚାୟତକୁ ଆମେ ଦେଖିଲୁ। ସବୁଆଡ଼େ ବୁଲିକି ଦେଖୁଛୁ। ଅଙ୍ଗନବାଡ଼ି କେନ୍ଦ୍ରରେ ତ କିଛି କିଛି ଜାଗାରେ ସମସ୍ୟା ରହିଛି, ଯଥା ଯେଉଁଠି ଆମର ଦେଖିବେ ଯଦି ୱେଟ୍ ମେସିନ୍, ଯେଉଁ ଡିଜିଟାଲ୍ ମେସିନ୍ କେଉଁଠି ଖରାପ ଅଛି, କିଛି କିଛି ଅସୁବିଧା ଅଛି, ତାକୁ ଆମେ ଅନୁଧ୍ୟାନ କଲୁ। ତାପରେ ଆମେ ଦେଖୁଛୁ ବି କିଛି ଜାଗାରେ ଯେହେତୁ ନେଟୱାର୍କର ସମସ୍ୟା ଅଛି, eKYC ହେବାରେ ସମସ୍ୟା ରହିଛି। ଏଠି ପର୍ଟିକୁଲାର ଏ ଅଞ୍ଚଳରେ ନେଟୱାର୍କର ସମସ୍ୟା ଅଛି, ଇଣ୍ଟରନେଟ୍ର ସମସ୍ୟା ଅଛି। ତେଣୁ ଆମେ ପରାମର୍ଶ ଦେଲୁ ଯେ ଅଧିକାରୀମାନଙ୍କୁ, ସେମାନେ କେତେ ଜଲ୍ଦି ତାଙ୍କୁ ନେଇକି ନେଟୱାର୍କ ଏରିଆକୁ ନେଇକି ତାଙ୍କ eKYC ଗୁଡ଼ା କରିବେ। ଏହା ଛଡ଼ା ଆମେ ଦେଖୁଛୁ, ମଧ୍ୟାହ୍ନ ଭୋଜନ ଦେଖୁଛୁ, ମାନ ଦେଖୁଛୁ ଓ ଅଙ୍ଗନବାଡ଼ିର ଯେଉଁ ଖାଦ୍ୟ ଦିଆଯାଉଛି ସେ କଥା ଦେଖୁଛୁ। ଆମେ ଆମର ରିପୋର୍ଟ ଆମେ ତ ସରକାରଙ୍କୁ ଦେବୁ।
କେଉଁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଫୋକସ ପ୍ଲସ।